ଯାହା ଖାଇଲେ ଖାଲି କହୁଛୁ ଆଉ।
ଯାହା ଖାଇଲେ କଣ ଭାଇ, ତୁ ସବୁ ଖାଇଲେ ତୁ କହୁଛି।
ସବୁ ତ ଯାହା ଖାଇଲେ କହୁଛୁ।
ହଁ, ତୋ ବୋଉ ରାଣ କହିଲୁ।
ସବୁ କହୁଛୁ।
ସେତେ ତାହେଲେ ଫାଟା ଦେଇଦେ।
ନେଇଯା।
ନେ।
ମୁଁ ଖାଇବିନି।
ନେ।
ଦରକାର ନାହିଁ, ଯାହା ଖାଇଲେ ଖାଲି କହୁଛୁ।
କହୁଛୁ ମୁଁ ଜିମ୍ ଯାଉଛି, ମୁଁ ଖାଇବି ନା ଆଉ ତୁ କଣ ଖାଇବୁ?
ଆସିଲେ ମୋର ଦ୍ୱିତୀୟ ଶାଶୁ। ମୁଁ ସକାଳୁ ସନ୍ଧ୍ୟା ହେଲାଣି ଯାହା ଖାଉଛି ଯାହା ପିଉଛି ଖାଲି ପଚାରୁଛନ୍ତି, କ'ଣ କିଲୋ, କ'ଣ ଖାଉଛୁ କିଲୋ?
Hello everyone, welcome back to my channel. ତ ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆମେ ବି ବହୁତ ହି ବଢ଼ିଆ ଅଛୁ। ରୁମ୍ ସଫା କରିକି ଟିକେ ରେଷ୍ଟ ନେଲି। ତାପରେ ଅଧଘଣ୍ଟା ପରେ ଆସିଲେ ନିଜ ପାଇଁ କିଛି ବ୍ରେକଫାଷ୍ଟ କରିବା ପାଇଁ। ଭେଜିଟେବଲ୍ ନେଇଛି ଗାଜର, ବିଟ୍, କ୍ୟାବେଜ୍ ଏମିତି କିଛି। ତାପରେ ସବୁ ଯାକ ଭଲ ଭାବେ ଧୋଇଦେଲି। ଏଥିରେ 2ରୁ 3 ଚାମଚ ସୁଜି ବି ଆଡ଼୍ କରିଛି। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କଲା ପରେ ଅଧଘଣ୍ଟା ପାଇଁ ଛାଡ଼ିଦେବା।
ଇଚ୍ଛା ନାହିଁ। ରାଜା ମୋ ପାଇଁ ଆଣିଦେଇଥିଲେ ଚୁଟକି, ମୁଁ ତାକୁ ଏବେ ଚୁଟକି ଖାଇକି ମୁଁ ମୋର ନିଜକୁ ନିଜ ଭାବୁଛି ମୁଁ ଗୋଟେ ଚୁଟକି।
ଆଉ ଇଏ ହଉଛି ସେଇ ଚୁଟକା ପିଲା।
ହଁ, ତୁ ଗୋଟେ ଫୁସଫୁସ ଶଳା, ଫୁସ୍ ହେଇଯାଉଛି ଶଳା, କଥା କହିପାରୁନି।
ତ ଖାଇସାରିକି ଏମିତି ଗଡ଼ୁ ଗଡ଼ୁ କେତେବେଳେ ନିଦ ହେଇଯାଇଛି ଆଉ ମୁଁ ଜାଣିନି। ତାପରେ ସିଧା ଉଠିଲି 2ଟା 3ଟା ବେଳକୁ। ତ 2ଟା 3ଟାରେ ଉଠିକି ମୁଁ ବିଟ୍ ଜୁସ୍ ପିଇବା ପାଇଁ ଆସିଛି। ତ ମୁଁ ବିଟ୍ ଜୁସ୍ କରିବା ସମୟରେ ରାଜା ମୋତେ କେତେ କଥା ଶୁଣେଇ ଦେଇଛନ୍ତି, ଆପଣମାନେ ଖାଲି ଶୁଣିବେ, ଜଷ୍ଟ ୱେଟ୍।
ଆସିଲେ ମୋର ଦ୍ୱିତୀୟ ଶାଶୁ। ମୁଁ ସକାଳୁ ସନ୍ଧ୍ୟା ହେଲାଣି, ଯାହା ଖାଉଛି ଯାହା ପିଉଛି, ଖାଲି ପଚାରୁଛନ୍ତି, କ'ଣ କିଲୋ, କ'ଣ ଖାଉଛୁ କିଲୋ?
କରି ଖାଉଛୁ ତ ସେଇ ଯୋଗୁଁ ତୋ ମଥାରେ ଟିକିଲି ଭଲ ଲାଗୁନି ମୋ।
ଦେଇ ଦେଇ ରହିଥାଏ ପରା, ମଥାରେ ଟିକିଲି ଭଲ ଲାଗୁନି ହଉଛି ହଉଛି।
ତୋ ଖାଲି ଚାନ୍ଦ ଚାଲି ଭଲ ଲାଗୁନି।
ଏଇଟା
ମୁଁ
ଏ ପକ୍କା challenge ମୁଁ ଦେବି ତ।
ସାରି ଉମା।
ମୁଁ ତାଙ୍କୁ କହିଲି ଜେଣ୍ଟଲମ୍ୟାନ୍ ପରିକା, ସେ କେମିତି ହଉଛନ୍ତି।
ପାଣି ବାହାରୁନି। ଓହୋ।
ମାଙ୍କଡ଼ ମାଙ୍କଡ଼ ହେଇ ସବୁବେଳେ ରହିବ, ଜେଣ୍ଟଲମ୍ୟାନ୍ କୁଆଡ଼େ ହବ?
ସତ କଥା।
ଦେଖୁନା। ଆରେ।
ଜେଣ୍ଟଲମ୍ୟାନ୍।
ଆରେ, ମୁଣ୍ଡ ସନସ୍କ୍ରିନ୍ ମୁଣ୍ଡରେ ଲଗା ହୁଏ ତମର?
ଜେଣ୍ଟଲ।
ଲିପଷ୍ଟିକ୍ ତମେ ଲଗେଇବ? ଏ ନଷ୍ଟ କରନି, ସେମିତି କହୁଛି।
ମୋ ଇଚ୍ଛା।
ମୋ ଇଚ୍ଛା କ'ଣ?
ଜେଣ୍ଟଲ।
ଜେଣ୍ଟଲମ୍ୟାନ୍ ମାନେ ଏମିତି ସବୁ କରନ୍ତି ବା? ମାଙ୍କଡ଼ ନାଚ କରୁଛ କ'ଣ ଯେ? ସେ କୋଉ ଜିନିଷ କୋଉଠି ଲଗା ହଉଛି ଯେ ତମର?
ପରଫ୍ୟୁମ୍ ପକେଇବା ଯିବା। ଝିଅ ପିଲା ଏଇଥିରେ ଦେଖ, ଏଥର ଯଦି ଛଅ ପଡ଼ିଲା, ଆଜି ତୁ ଯାହା କହିବୁ ସେଇଆ ହବ। ଏକ ପଡ଼ିଲା କିଛି ହବନି।
ମୁଁ ଜାଣିଥିବି ତମେ ପକେଇବନି।
ମୋ ହାତରେ ତ।
ହାତରେ ଥିଲା କ'ଣ?
कैसा लग रहा है मेरा न्यू लुक?
ହଁ, ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି। ଦୁଇଟାକ ଦେଇଦେଉନ ମୋବାଇଲ। ସେଥିରେ ପଛ କ୍ୟାମେରାରେ ଭିଡ଼ିଓ କରିବି, ଫ୍ରଣ୍ଟ ଭିଡ଼ିଓ ହେଲେ ମୋ ମୋବାଇଲରେ କରିବି।
ତୁ ଜନ୍ମ ହେଲା ବେଳେ ସିଆଣିଆ କି ଯୋଉ କଣଟି?
ଜନ୍ମଠୁ। ଜନ୍ମଠୁ।
ହାଁ?
ଜନ୍ମରୁ।
ମୁଁ କହିଲି ସିଆଣିଆ ହେଇକି ଜନ୍ମ ହେଇଥିବ।
ନାହିଁ।
ଏକ
ଜନ୍ମରୁ ବା, ଜନ୍ମରୁ ବା କହିଲି।
ଜନ୍ମରୁ କ'ଣ ଭାଇ?
ଜନ୍ମରୁ ସିଆଣିଆ।
କିଏ?
ହେଲା, ଜନ୍ମରୁ ଖରାରେ ଜନ୍ମ ହେଇଥିଲି ବୋଲି ଘରକୁ ଫ୍ୟାନ୍ ଆସିବ ବୋଲି ଜାଣି ଶୁଣି ଦେହରେ ପୁରା ଦେଖା ସଫା କରିବ ସେଗୁଡ଼ାର।
ଗେଲେ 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 ଲାକା।
ଗେଲେ ଗେଲେ ଲାକା ଲାକା। ଜେଣ୍ଟଲମ୍ୟାନ୍ ତମେ ହବ, ଜୀବନ ନେଇପାରିବନି।
ଆରେ କର ନା।
ଚାମଚ ବାଲା ରେ, ଚାମଚ ବାଲା। ଓ ଜେଣ୍ଟଲମ୍ୟାନ୍ ନାଇଁ, ଛପରି ବାଧିଲା ବୋଲି ଯେଉଁମାନଙ୍କୁ ବାଧେ ସେଇମାନେ। ତ ରାଜା ଜିମ୍ ଗଲା ପରେ ଟାଇମ୍ ହେଇଯାଇଥିଲା ଆସିକି 5:30, 6ଟା ପାଖାପାଖି ହେଇଯାଇଥିଲା। ତାପରେ ବର୍ତ୍ତମାନ ବସିକି ଟିକେ ନେଲ୍ ପଲିସ୍ ଲଗାଉଥିଲି, କେତେ ଦିନ ହେଲା ଲଗେଇ ନଥିଲି। ରାଜା ବର୍ତ୍ତମାନ ଜିମ୍ ସାରିକି ଆସିଲେ, ତାଙ୍କୁ ବର୍ତ୍ତମାନ welcome କରୁଛି ରୁମ୍କୁ, କାରଣ ବହୁତ ହାଲିଆ ହେଇଯାଇଛନ୍ତି। କିଏ ବାହାରକୁ ଗଲେ ଆଉ କ'ଣ ଆଣେ ଘରକୁ ଖାଇବା ପାଇଁ? ସେ କିନ୍ତୁ ସବୁବେଳେ ଆଣିବେ ବାନାନା, ମିଲ୍କ, ଏଇ ଟାଇପ୍ର ତାଙ୍କର ସବୁ ଜିନିଷ ଘରକୁ ଆସେ।
ଯାହା ଖାଇଲେ ଖାଲି କହୁଛୁ ଆଉ।
ଯାହା ଖାଇଲେ କ'ଣ ଭାଇ, ତୁ ସବୁ ଖାଇଲେ ତୋତେ କହୁଛି।
ସବୁ ତ ଯାହା ଖାଇଲେ କହୁଛୁ।
ହଁ, ତୋ ବୋଉ ରାଣ କହିଲୁ।
ସବୁ କହୁଛୁ।
ସେତେ ତାହେଲେ ଫାଟା ଦେଇଦେ।
ନେଇଯା।
ନେ ବେ ଖା, ମୁଁ ତତେ ଇଏ କରିଛି, ତାଗିଦ କରିଛି।
ନେ।
ମୁଁ ଖାଇବିନି।
ନେ।
ଦରକାର ନାହିଁ, ଯାହା ଖାଇଲେ ଖାଲି କହୁଛୁ।
ହଁ, ଭିଡ଼ିଓ କରିଛି, ଖାଇଦବ।
ଖାଲି ବାନାନା ସେକ୍।
ନା, ଆମର ଆଜି ମିଲ୍କ ନା, ଏବେ ମିଲ୍କ ଆସୁନି ନା, ଏଥିପାଇଁ ଟିକେ ମିଲ୍କ ମେଡ଼ ପକେଇଦେବା ଆଉ।
ନା, ମିଲ୍କ ଆସୁନି, ମୁଁ ଖାଇଦଉଛି ବୋଲି ହେଲା।
କାହିଁକି?
କାହିଁକି କଣ?
ତୁ କାହିଁକି ଖାଉଛୁ?
ମୁଁ କାହିଁ ଖାଉଛି?
ଖାଲି ରାଜାର ଗୋଟେ ଏବେ ଚାଲିଛି, ମୁଁ ଯାହା ଖାଇବି ତାକୁ ଆଖି ପୁରା ଢେବା ଢେବା ଦେଖାଯାଉଛି। ନିଜେ ଏଇଠି ତିନିଟା ବାନାନା ଖାଇସାରିଲାଣି, ଦେଖାଯାଉନି। ମୁଁ ଦିଟା ଖାଇଦେଲି, ତାକୁ ଆଖି ଦେଖାଯାଉଛି। ଖାଲି କହୁଛି ମୁଁ ଜିମ୍ ଯାଉଛି, ମୁଁ ଖାଇବି ନା ଆଉ ତୁ କଣ ଖାଇବୁ? ତୁ ଗୋଟେ ଦିଟା ଖାଇବୁ ନା, ମୁଁ ଜିମ୍ ଯାଉଛି, ଏ ଯାଉଛି।
ମୁଁ କଣ ହେଇଗଲା? ମୁଁ ଖାଇବି, ତୁ ଖାଇବୁନି? ତୁ ଖାଲି ଦେଖେ ମୁଁ କେତେ ଖାଉଛି।
ହଁ, ଭିଡ଼ିଓ କରିବି ଏକାଥରେ, ଏଥର ଝଗଡ଼ା ହବ ଭାଇ, ଦେଖେଇଦେବି।
ଆଁ?
କୋର୍ଟରେ ଦେଖିଦେବି, ଦେଖ ମୁଁ ଯାହା ଖାଇ ମତେ।
ଏ ଭାଇ, ତୁ କୋର୍ଟ କଣ, ତୁ 10ଟା କୋର୍ଟ ଦେଖେଇକି ଭଗବାନଙ୍କୁ ଦେଖେଇଲେ ବି କିଛି ହବନି ଭାଇ। ଆଜିକାଲି ଦୁନିଆରେ କଣଟା ହେଇଯିବ ଭାଇ? ମତେ ଜଣା ଅଛି ସିଡ଼ି କେମିତି ଚଢ଼ନ୍ତି। ହେଲା, ଖୋର୍ଦ୍ଧାରେ ଯିଏ ଡିଏସ୍ପି ଥିଲେ, ତାଙ୍କ ପୁଅ ପାଖରେ କାମ କରିଛି। ସିଏ ମତେ କହିଛି, ଯାହା ଖୋର୍ଦ୍ଧାରେ ହବ ମତେ ଖାଲି ସାଙ୍ଗେ ସାଙ୍ଗେ କହିବୁ, ଖୋର୍ଦ୍ଧାରେ ପୁରା ନିଆଁ ଲଗେଇଦବା। ତୁ କଣ ଭାବୁଛୁ ମତେ ଆଉ ଛୋଟ ଲୋକ ମିଛ କଥା ନାଇଁ ଭାଇ, ତୋ ନେଇକି ଅଛି ବାଙ୍ଗାଲୋରରେ 3 କୋଟି 4 କୋଟି ଟଙ୍କାର।
କାହିଁ ସେ ମିଛ କଥାରା କହୁଛୁ? କଲ୍ କଲୁ।
ଏଁ?
କଲ୍ କଲୁ।
ମୁଁ କରିବେ ନୁହଁ, ଦେଖିବୁ କି?
ହୁଁ।
ଯା ଦେଖିବୁ।
କର, କ୍ୟାମେରା ଚାଲିଛି, କର।
କଲ୍ କରି ତାକୁ କଣ କହିବି?
ସେମିତି କଥା ହୁଏ, ସାଙ୍ଗ ଏମିତି କଥା ହୁଏ।
ସାଙ୍ଗ ସେ କଣ ସାଙ୍ଗ?
ତୁ ବଗଲ ସାଙ୍ଗ।
ସାଙ୍ଗ ନୁହଁ।
ଆଉ ସାଙ୍ଗ ନହେଲେ କିଏ ତୋ ଉପରେ ଏମିତି ଡେଇଁ ପଡୁଛି ମ ଖାଲିଟାରେ?